Hello friends, welcome to my kitchen. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଆନ୍ଧ୍ରା ଷ୍ଟାଇଲ୍ ଚିକେନ୍ କରି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ମୁଁ ଏଇ ରେସିପି ପାଇଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ଟି ଆମର ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଆମେ 2ଟା ବଡ଼ ଚାମଚ ତେଲକୁ ଆଡ଼୍ କରିବା। ତେଲଟି ଆମର ଗରମ ହେଇଯିବା ପରେ ସେଥିରେ ଆମେ ଛୋଟ ଛୋଟ ପିଆଜ ଏମିତି ଚାରି ଫାଳ ଲେଖା କରି ରଖିଥିବା, ତାକୁ ଆଡ଼୍ କରିବା। ପିଆଜ ଟିକେ ସଫ୍ଟ ହେଇଗଲା ପରେ ଦେଖିବେ ଆପଣ, ପିଆଜର ଏଇ ଯେଉଁ ପାଖୁଡ଼ା ଗୁଡ଼ା ଅଲଗା ହେଇଯିବ। ସେଇ ଷ୍ଟେଜ୍ରେ ଆମେ 3ରୁ 4ଟା କଞ୍ଚା ଲଙ୍କାକୁ ଏମିତି କାଟିକି ରଖିଥିବା, ତାକୁ ଏଡ଼୍ କରିବା। ପିଆଜ ଆଉ କଞ୍ଚା ଲଙ୍କା ଏଡ଼୍ କରିସାରିବା ପରେ ଆମେ ୟାକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଇଗଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ସାରିବା ପରେ ୟାକୁ ଥଣ୍ଡା କରିଦେବା। ଥଣ୍ଡା ହୋଇଯିବା ପରେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିବା। ଏସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିସାରିବା ପରେ ଆମେ ଏଥିରେ ଧନିଆ ପତ୍ର କିଛି ଏଡ଼୍ କରିବା, ପୁଦିନା ପତ୍ର କିଛି ଏଡ଼୍ କରିବା। ଏସବୁ ଦେଇସାରିବା ପରେ ଆମେ ଲାଷ୍ଟରେ ଭୃସଙ୍ଗ ପତ୍ର କିଛି ଏଡ଼୍ କରି ଆମେ ୟାକୁ ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ, ମୁଁ ଏମିତି ପ୍ରଥମେ ଗ୍ରାଇଣ୍ଡ କରି ଆଣିଛି ବିନା ୱାଟରରେ। ଏବେ ଆମେ କିଛି ୱାଟର ଦେଇ ଆମେ ୟାକୁ ଭଲ ଭାବେ ଫାଇନ୍ କରିକି ଗ୍ରାଇଣ୍ଡ କରି ଆଣିବା। ଦେଖନ୍ତୁ, ଏଇ ପେଷ୍ଟଟି ଆମର ରେଡ଼ି ହେଇସାରିଛି। ଏବେ ଆମେ ସେମ୍ ପ୍ୟାନ୍ରେ ଆଉ କିଛି ତେଲ ଦେଇ ୟାକୁ ଗରମ କରିନେବା। ଗରମ ହେଇଯିବା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଜିରାକୁ ଏଡ଼୍ କରିବା। ଜିରା ଟିକେ ଫୁଟିଗଲା ପରେ 2ଟା ଡାଲଚିନିକୁ ଏଡ଼୍ କରିବା। ଆମେ ୟାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ତାପରେ ଆମେ 3ରୁ 4ଟା ଭୃସଙ୍ଗ ପତ୍ରକୁ ଏଡ଼୍ କରି ଆମେ ୟାକୁ ଫୁଟେଇ ନେବା। 3ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ରଖିଥିବା, ତାକୁ ଏଡ଼୍ କରିବା। ପିଆଜକୁ ମନେ ରଖିବେ, ଆମେ ବେଶୀ ଫ୍ରାଏ କରିବାନି କି ବେଶୀ କଡ଼ା କରିକି ଭାଜିବାନି। ଜଷ୍ଟ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହିଁ ଆମେ ୟାକୁ ଭାଜି ନେବା। ଭାଜି ହେଇଗଲା ପରେ 3ଟା କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରା ଲଗେଇ ରଖିଥିବା, ତାକୁ ଏଡ଼୍ କରିବା। କଞ୍ଚା ଲଙ୍କା ଆଉ ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ମୋର ଏଇଟା କଞ୍ଚା ବାସ୍ନା ଆର ଯାଇସାରିଛି। ଏଥିରେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ବିଲାତିକୁ ଏମିତି ବଡ଼ ବଡ଼ ପିସ୍ କରି କାଟି ରଖିଥିଲି, ତାକୁ ଏଡ଼୍ କରିବା। ବିଲାତି ଏଡ଼୍ କରିସାରିବା ପରେ ଆମେ ଏଠି ଗୋଟେ ଛୋଟ ଚାମଚ ଲୁଣକୁ ଏଡ଼୍ କରିବା। ଲୁଣକୁ ଏଡ଼୍ କରିବା ଦ୍ୱାରା ଆମର ଟମାଟୋ ଟିକେ ଶୀଘ୍ର ସଫ୍ଟ ହେଇସାରିଥାଏ। ଟମାଟୋ ସଫ୍ଟ ହେଇଯିବା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ରାଗ ଅନୁସାରେ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡକୁ ଏଡ଼୍ କରି ଆମେ ୟାକୁ ମିକ୍ସ କରିନେବା। ଯେହେତୁ ମୁଁ ଏଇଟା ଆନ୍ଧ୍ରା ଷ୍ଟାଇଲରେ ବନାଉଛି, ତେଣୁ ମୁଁ ଟିକେ ସ୍ପାଇସି କରିଛି। ଆପଣଙ୍କର ଯେଉଁ ଅନୁସାରେ ରାଗ ଦରକାର, ଆପଣ ସେଇ ଅନୁସାରେ ହିଁ ଲଙ୍କା ଗୁଣ୍ଡକୁ ଏଡ଼୍ କରିପାରିବେ। ମସଲାଟା ଆମର କଷିଗଲା ପରେ ସେଥିରେ ଆମେ ଆଗରୁ ଧୋଇକି ରଖିଥିବା ଚିକେନକୁ ଏଇଠି ଏଡ଼୍ କରିବା। ମୁଁ ଏଇଠି 1 କେଜି ଚିକେନ୍ ନେଇଛି। ଚିକେନକୁ ମୁଁ ଆଗରୁ ଧୋଇକି ରଖିଥିଲି, ମୁଁ ଏଇଠି ଏଡ଼୍ କରିଦେଉଛି। ମୁଁ ଏମିତି ଚାରିକଡ଼ିଆ ସ୍ପ୍ରେଡ଼୍ କରିକି ଚିକେନ୍ ସବୁ ଏଡ଼୍ କରିଦେଉଛି। ଚିକେନକୁ ଆମେ ଏଡ଼୍ କରିସାରିବା ପରେ ଆମେ ୟାକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ମସଲା ସହିତ ଭଲ ଭାବେ ମିକ୍ସ ହେଇଗଲା ପରେ ଆମେ ଏଥିରେ ଲୁଣକୁ ଏଡ଼୍ କରିବା। ଏଇଠି ଆମେ ତରକାରୀରେ ଯେତିକି ଲୁଣ ଦରକାର, ଆମେ ସେଇ ଅନୁସାରେ ଲୁଣକୁ ଏଡ଼୍ କରିବା। ଲୁଣକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ମିକ୍ସ କରିନେବା। ଏଇଠି ଆମେ ପ୍ୟାନ୍ର କଭରଟାକୁ ଦେଇକି 15 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଡ଼ିଦେବା। ଦେଖନ୍ତୁ, ମୋର ଏଇଠି 15 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି। ମୋର ଏଇଠି ଚିକେନରୁ ପାଣିଟା ବି ବାହାରି ଆସିଛି। ଏଇ ପାଣିଟା ଯେହେତୁ ଆଇଁଷ ପାଣି ଚିକେନରୁ ବାହାରିଛି, ଆମେ ୟାକୁ ଏବେ ଡ୍ରାଏ କରିବା। ହାଇ ଫ୍ଲେମ୍ରେ ୟାକୁ 3 ମିନିଟ୍ ଏମିତି କଷି ନେବା। ଦେଖନ୍ତୁ, ମୋର ଏଇଠି ଏକଦମ କଷି ସାରିଛି, ମସଲାରୁ ତେଲଟା ବି ଅଲଗା ହେଇସାରିଛି। ଏଇ ଷ୍ଟେଜ୍ରେ ଆମେ ଆଗରୁ ପେଷ୍ଟ ତିଆରି କରି ରଖିଥିବା, ଏଇଠି ଆମେ ଏଡ଼୍ କରିବା। ଆମର ଗ୍ରୀନ୍ ପେଷ୍ଟ ସବୁ ଏଡ଼୍ କରିସାରିବା ପରେ ଏଠି 100 ml coconut ମିଲ୍କକୁ ଏଡ଼୍ କରିବା। କୋକୋନଟ୍ ମିଲ୍କ ଏଡ଼୍ କରିସାରିବା ପରେ ଆମେ ୟାକୁ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଏଡ଼୍ କରିବା। ଗରମ ମସଲାକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ଆମେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ କଷି ନେବା। କଷି ହେଇଯିବା ପରେ ଆମେ ଏଥିରେ 100 ml ପାଣିକୁ ଏଡ଼୍ କରିବା। ପାଣିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ହାଲକା ହାଲକା ପ୍ରେସ୍ କରିକି ମିକ୍ସ କରିନେବା।
ମିକ୍ସ ହେଇଯିବା ପରେ ଆମେ ଏଇଠି ପ୍ୟାନ୍ର କଭର୍ ଦେଇ 1ରୁ 2 ମିନିଟ୍ ଆକୁ ଫୁଟେଇ ନେବା। ଦେଖନ୍ତୁ, ମୋର ଏଇଟା ଭଲ ଭାବେ ଫୁଟେଇ ଯାଇଛି। ଏଥିରେ ମୁଁ ଲାଷ୍ଟରେ ବାସ୍ କିଛି ଧନିଆ ପତ୍ର କିଛି କାଟି ରଖିଥିଲି, ତାକୁ ଏଡ଼୍ କରିଛି। ଏଡ଼୍ କରିସାରିବା ପରେ ଆମେ ଆକୁ ଟିକେ ମିକ୍ସ କରିନେବା। ଏଇଠି ଆମର ଆନ୍ଧ୍ରା ଷ୍ଟାଇଲ୍ ଚିକେନ୍ କରି ଏକଦମ ରେଡ଼ି ହେଇସାରିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।